ରାଜଧାନୀରେ ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା ଘଟଣା। 40 ଦିନ ପରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ଗିରଫ। ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଥିଲା ରମା। ଜାନୁଆରୀ 8ରେ ରସୁଲଗଡ଼ ଓଭରବ୍ରିଜ୍ର ଉପରେ ହୋଇଥିଲା ବିଭତ୍ସ ହତ୍ୟା। ଅଷ୍ଟମରୁ ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା। ରାକେଟ୍ର 5 ଜଣଙ୍କୁ ଧରିଲା କଟକ ସାଇବର ଥାନା ପୋଲିସ। ୟୁଟ୍ୟୁବ୍ ଜରିଆରେ ବିକ୍ରି ହେଉଥିଲା କ୍ୱେଶ୍ଚେନ୍। 4 ଗିରଫଙ୍କ ମଧ୍ୟରେ ଜଣେ ସରକାରୀ ସ୍କୁଲ ଶିକ୍ଷକ ଓ 4 ୟୁଟ୍ୟୁବର। ନୂଆଦିଲ୍ଲୀ ଷ୍ଟେସନ ଦଳାଚକଟା ଘଟଣାର ତନାଘନା। ପ୍ରାଥମିକ ତଦନ୍ତ ପାଇଁ ଦିଲ୍ଲୀ ରେଲୱେ ଡିସିପିଙ୍କ ଅଫିସରେ ପହଞ୍ଚିଲେ ଦିଲ୍ଲୀ ପୋଲିସର ଉଚ୍ଚ ଅଧିକାରୀ। ସେପଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉତ୍ତର ରେଳବାଇ ପକ୍ଷରୁ 2 ଜଣିଆ କମିଟି ଗଠିତ। ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 11 ମହିଳା, 4 ଶିଶୁ, ଅଧିକାଂଶ ବିହାର ଓ ଦିଲ୍ଲୀ ଅଞ୍ଚଳର। ସେପଟେ ଉତ୍ତର ରେଳବାଇ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କହିଲେ ଦଳାଚକଟା ପଛର କାରଣ। ଭଦ୍ରକରେ ମନ୍ଦିରରୁ ସିରିଜ ଲୁଟ୍। ଗ୍ରାମାଞ୍ଚଳ ଥାନା ବହୁଦରଡ଼ା ପଞ୍ଚାୟତରେ 2ଟି ମନ୍ଦିରରୁ ସୁନା ଅଳଙ୍କାର ଓ ଦାନବାକ୍ସ ଲୁଟିନେଲେ ଦୁର୍ବୃତ୍ତ। ସେପଟେ ଜଣେ ବ୍ୟକ୍ତିଙ୍କ ଘର ତାଲା ଭାଙ୍ଗି ନେଇଗଲେ ନଗଦ 50,000 ଟଙ୍କା ସହ ସୁନାଗହଣା। ବରଗଡ଼ ଧନୁଯାତ୍ରା ଲାଗି ହେବ ସ୍ଥାୟୀ ରାଜମହଲ ନିର୍ମାଣ। ରାଜ୍ୟ ସରକାର 12 କୋଟି 79 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ସୂଚନା ଦେଲେ ବରଗଡ଼ ବିଧାୟକ। ନିଶାମଣି ହାଇସ୍କୁଲ ପଡ଼ିଆରେ ତିଆରି ହେବ ରାଜମହଲ। ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଜିଙ୍କୁ ଚିଠି। ଏବଂ ପୁରୀରେ ଟାଟା IPL trophy. Kolkata night Riders ପକ୍ଷରୁ ଶ୍ରୀମନ୍ଦିର ଅଣାଯାଇ ଆଇପିଏଲ୍ ଟ୍ରଫିର ହେଲା ପୂଜାର୍ଚ୍ଚନା। ମାର୍ଚ୍ଚରେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦେଶର ବିଭିନ୍ନ ଦେବାଳୟକୁ ବୁଲୁଛି ଟ୍ରଫି।